ରାଜଧାନୀ ଭୁବନେଶ୍ୱରର କଥା କୁହନ୍ତୁ, କଟକ କଥା କୁହନ୍ତୁ, ସବୁ ଜାଗାରେ ଦୁର୍ଗା ପୂଜାକୁ ନେଇ ଯେଉଁଭଳି ଭାବରେ ଆଗ୍ରହ ରହିଛି, ଉତ୍ସାହ ରହିଛି, ସେସବୁ ଜିନିଷ ସାଜସଜ୍ଜା ଏବଂ ତୋରଣ ସଜ୍ଜା ଗୁଡ଼ିକରେ ଆମେ ମଧ୍ୟ ଦେଖିବାକୁ ପାଇଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ। କିନ୍ତୁ ବର୍ତ୍ତମାନ ଆମେ ଯେଉଁଠି ଅଛୁ ବଢ଼େଇ ବାଙ୍କ ଛକରେ, ଯେଉଁଠି ଶକ୍ତିପୀଠ ବହୁତ ଗୁଡ଼ିଏ ଅଷ୍ଟଚଣ୍ଡୀଙ୍କ ସହ ଅନ୍ୟାନ୍ୟ ଶକ୍ତି ସ୍ୱରୂପା ଦେବୀମାନେ ମଧ୍ୟ ଏଠି ଅଛନ୍ତି, ଯେଉଁଥିପାଇଁ ଏଇ ଜାଗାଟିରେ ଦୁର୍ଗା ପୂଜାର ଗୋଟିଏ ବିଶେଷତ୍ୱ ରହିଛି, ଗୋଟିଏ ମହତ୍ତ୍ୱ ରହିଛି। ଏଠି ଯଦିଓ ସାଜସଜ୍ଜା କଥା କହିବା, ତୋରଣର ସଜ୍ଜା କଥା କହିବା, ଏତେ ଉଚ୍ଚକୋଟୀର ହୋଇନଥାଏ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ରୀତିନୀତିରେ ଏଠି ପୂଜା କରାଯାଏ। ଯଦି ଆମେ ଦେଖିବା, ଏଠି ଗୋଟିଏ ନିଆରା ଢଙ୍ଗରେ, ଗୋଟିଏ ନିଆରା ପରମ୍ପରାରେ ଏଠି ପୂଜା କରାଯାଏ, ତାହା ଯାହାକୁ ବାଡ଼ି ନିଯୋଗ ବୋଲି କୁହାଯାଏ, ଯେଉଁଠି ଯେଉଁ ପୂଜା କରାଯାଏ, ଯେଉଁଠି ଅଷ୍ଟମୀ ଠାରୁ ହିଁ ଏଇ ପୂଜା ଆରମ୍ଭ ହୋଇଥାଏ। ଏବଂ ତାପରେ ଯଦି ଆମେ ଦେଖିବା, କୁମାରୀ ପୂଜା ନବମୀରେ ଏମାନେ କରିଥାନ୍ତି। ମହାଯଜ୍ଞର ଆୟୋଜନ କରାଯାଇଥାଏ। ପ୍ରତିଦିନ ପାଖାପାଖି 1008 ଦୀପ ଏଇଠି ଜଳେ। ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏଇ ଜାଗାକୁ ଆସିବାକୁ ପସନ୍ଦ କରନ୍ତି, କାରଣ ଗୋଟିଏ ପାରମ୍ପରିକ ଢଙ୍ଗରେ, ପାରମ୍ପରିକ ରୀତିନୀତି ସହିତ ଏଇ ଜାଗାରେ ପୂଜା କରାଯାଏ, ମାଙ୍କୁ ଆରାଧନା କରାଯାଏ, ମାଙ୍କର ଉପାସନା କରାଯାଏ। ସାଜସଜ୍ଜାକୁ ଛାଡ଼ିଦେଲେ ଏଠି ସମସ୍ତ ପ୍ରକାରର ପରମ୍ପରା ଏବଂ ରୀତିନୀତିକୁ ଧ୍ୟାନ ଦିଆଯାଏ। ମୋ ପଛପଟେ ଥିବା ମୂର୍ତ୍ତିକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଠି ରହିଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି ରହିଛି ଏବଂ ଯାହା ଯେଉଁଠି ଏକ ସୁନ୍ଦର ପୂଜା କରାଯାଏ, ପରମ୍ପରା ସହିତ ପୂଜା କରାଯାଏ, ରୀତିନୀତି ସହିତ ପୂଜା କରାଯାଏ। କୁମାରୀ ପୂଜାର ଗୋଟିଏ ସ୍ୱତନ୍ତ୍ର ପରମ୍ପରା ଏଠି ରହିଛି। ନବମୀ ଦିନ କୁମାରୀ ପୂଜା କରାଯାଏ ଏଠାରେ ଏବଂ ଛୋଟ ଛୋଟ 10 ବର୍ଷରୁ କମ୍ ଝିଅମାନଙ୍କୁ ଆଣି ଏଠାରେ ରୀତିନୀତି ବିଧି ବିଧାନ ସହିତ ତାଙ୍କର ପୂଜା କରାଯାଏ, ଆରାଧନା କରାଯାଏ। ଯେଭଳି ଭାବରେ ଛୋଟ ଝିଅମାନଙ୍କୁ ମାଙ୍କର ପ୍ରତିମା, ମାଙ୍କର ରୂପ ବୋଲି ଆମେ ଧରିଥାନ୍ତି ଝିଅମାନଙ୍କୁ, ତେଣୁ ସେଇ ନୀତି ଅନୁସାରେ ନବମୀ ଦିନ ଏଠାରେ କୁମାରୀ ପୂଜା କରାଯାଏ। ଛୋଟ ଛୋଟ ଝିଅମାନଙ୍କୁ ନେଇ ଏଇ ଜାଗାରେ କୁମାରୀ ପୂଜା ମଧ୍ୟ କରାଯାଏ। ତେବେ ବାଡ଼ି ନିଯୋଗ ବୋଲି ଗୋଟିଏ ନିଆରା ପରମ୍ପରା ମଧ୍ୟ ଏଠି ରହିଛି, ଆମେ ଦେଖିଛନ୍ତି। ଏବଂ ତାକୁ ଛାଡ଼ିଲେ ମହାଚଣ୍ଡୀ ପାଠ କରାଯାଏ। 3 ଦିନ ଧରି ଏଠି ଚଣ୍ଡୀ ପାଠ କରାଯାଏ, ହୋମଯଜ୍ଞ ହୋଇଥାଏ ଏଠି ଏବଂ ତା ସହ ଭକ୍ତମାନେ ଆସିଥାନ୍ତି। 1008ଟି ଦୀପ ପ୍ରତିଦିନ ଜଳିଥାଏ, ଆହୁତି ଦିଆଯାଇଥାଏ ଏବଂ ଯାହା ସାଧାରଣ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଏଇ ମଣ୍ଡପଟିକୁ ଆକର୍ଷିତ କରିଥାଏ, ଏଇ ମଣ୍ଡପ ପାଖକୁ ଟାଣି ଆଣିଥାଏ ସାଧାରଣ ଶ୍ରଦ୍ଧାଳୁଙ୍କୁ ଏବଂ ସାଧାରଣ ଭକ୍ତଙ୍କୁ। କାରଣ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ପ୍ରତିଟି ଜାଗାରେ ସାଜସଜ୍ଜାକୁ ନେଇ, ତୋରଣର ସଜ୍ଜାକୁ ନେଇ ସବୁଠି ଗୋଟେ ପ୍ରକାର ପ୍ରତିଯୋଗିତା ଲାଗିଛି। କିନ୍ତୁ ଯଦି ଏଇ ଜାଗାରେ ଦେଖିବା, ତେବେ ସମ୍ପୂର୍ଣ୍ଣ ରୀତିନୀତି, ସମ୍ପୂର୍ଣ୍ଣ ପାରମ୍ପରିକ ଢଙ୍ଗ, ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ପୂଜାର ବିଧି ରହିଛି, ପୂଜାର ପରମ୍ପରା ରହିଛି, ସେଇ ସବୁକୁ ଏଇଠାରେ ପାଳନ କରାଯାଏ ଏବଂ ଗୋଟିଏ ମହାଯଜ୍ଞ ମଧ୍ୟ କରାଯାଏ, ଯାହାକୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ସପ୍ତମୀ ପୂଜା ଯେହେତୁ ଆରମ୍ଭ ହୋଇନି, ମହାଯଜ୍ଞ କରାଯିବ। ସନ୍ଧ୍ୟା ସମୟରେ ପୂଜା ଆରମ୍ଭ ହେବ ଏବଂ ସପ୍ତମୀ ପୂଜା ସହିତ କାଲି ନବମୀ କଥା ଯଦି ଆମେ ଦେଖିବା, ତେବେ ଛୋଟ ଛୋଟ ଝିଅମାନଙ୍କୁ ଡାକି କୁମାରୀ ପୂଜା ମଧ୍ୟ କରାଯିବ। ତେବେ ଏହିଭଳି ଭାବରେ ଏଇ ପରମ୍ପରା, ଏଇ ପାରମ୍ପରିକ ପୂଜା, ଏଇ ପାରମ୍ପରିକ ରୀତିନୀତିରେ ହେଉଥିବା ପୂଜାକୁ ଦେଖିବା ପାଇଁ ମଧ୍ୟ ଏଠାରେ ଯାଉଥିବା ଶ୍ରଦ୍ଧାଳୁମାନେ ଘଡ଼ିଏ ଅଟକି ଯାଆନ୍ତି ଏଇ ପୂଜା ଦେଖିବା ପାଇଁ, ଏଇ ଭକ୍ତି ଦେଖିବା ପାଇଁ। କି ଯଦି ଆମେ ଦେଖିବା, ପାରମ୍ପରିକ ରୀତିନୀତି କଥା ଯଦି କୁହାଯାଉଛି, ତେବେ ଏଇ ମଣ୍ଡପଟିର ଉଦାହରଣ ମଧ୍ୟ ଆମେ ଆପଣଙ୍କୁ ଦେଲୁ। ବାଡ଼ି ନିଯୋଗ ବୋଲି ଗୋଟିଏ ପରମ୍ପରା ରହିଛି। ତାଙ୍କର ମଣ୍ଡପର ସେକ୍ରେଟାରୀ ମଧ୍ୟ ଆମ ସହ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା କି କ'ଣ ଏହି ପରମ୍ପରା, କ'ଣ ଏଇ ନିଆରା ପରମ୍ପରା ଯାହା ଏଠାରେ ପାଳନ କରାଯାଏ, ଯାହା ପ୍ରତିବର୍ଷ ପୂଜା ବିଧିବିଧାନ ଅନୁସାରେ ଏଠି କରାଯାଏ। ବାଡ଼ି ନିଯୋଗଟି କ'ଣ?
ବଡ଼ ନିଯୋଗ ହେଉଛି ଆପଣଙ୍କର ଓଡ଼ିଶା ଭିତରେ ଆପଣ ନିଯୋଗ କହିଲେ ଆପଣ ଦେଖିବେ ଯୋଡ଼େ ନିଯୋଗ ହେଉଛି। ଗୋଟେ ହେଉଛି ପୁରୀରେ ପ୍ରତିହାରୀ ନିଯୋଗ, ଭୁବନେଶ୍ୱରରେ ବଡ଼ୁ ନିଯୋଗ। ଇଏ ହେଲା ବହୁତ ପୁରାତନ, 1851 ମସିହାରେ ନିଯୋଗ ସ୍ଥାପନା କରାଯାଇଛି ଏବଂ ଏଇଟା ହେଲା ଗୋଟେ ସେବାୟତ କମ୍ୟୁନିଟି। ଏଇଟା ଗୋଟେ ସେବାୟତ କମ୍ୟୁନିଟି, ଗୋଟେ ଆସୋସିଏସନକୁ ନିଯୋଗ ବୋଲି କୁହାଯାଏ, ଯେଉଁଟାକି ଆମର ଏଇଟା 1851 ମସିହାରୁ ଏ ନିଯୋଗ ସ୍ଥାପିତ ହୋଇଛି।
ଆଉ କ'ଣ କ'ଣ ପରମ୍ପରା ଏଠି ରହିଛି? ଆମେ ଯେମିତି ଶୁଣିଲୁ କି କୁମାରୀ ପୂଜା ମଧ୍ୟ ଏଠାରେ କରାଯାଏ, ଚଣ୍ଡୀ ପାଠ କରାଯାଏ, ମହାଯଜ୍ଞ ମଧ୍ୟ ହୁଏ।
ଦେଖନ୍ତୁ, ଏଠି ପ୍ରତ୍ୟେକ ଦିନ ଠାକୁରଙ୍କର ଏଠି ମହାପ୍ରଭୁଙ୍କର, ମାଆଙ୍କର ଯେଉଁ ଦେବୀଙ୍କର ଯେଉଁ ପୂଜା ଆରମ୍ଭ ହୁଏ, ଏଠି ଆବରଣ ପୂଜାଠୁ ପ୍ରଥମ ଆବରଣ ପୂଜା, ନ୍ୟାସ ପୂଜା, ତାପରେ ମହାପ୍ରଭୁଙ୍କର ହୋମ ହୁଏ, ତାପରେ ଚଣ୍ଡୀପାଠ, ପ୍ରତ୍ୟେକ ଦିନ ଚଣ୍ଡୀପାଠ ହୁଏ ଏବଂ ଅଷ୍ଟମୀ ଦିନ ଏଠି ପାଣି କଖାରୁର ବଳି ଏଠି ପ୍ରଥା ଅଛି ଏବଂ ମାଛ ଭୋଗ ଏଠି ମାଆଙ୍କ ପାଖରେ କରାଯାଏ। ନବମୀ ଦିନ କୁମାରୀ ପୂଜା କରାଯାଏ ଏବଂ ଦଶହରା ଦଶମୀ ଦିନ ଅପରାଜିତା ପୂଜା କରାଯାଏ। ବିଧି ଅନୁଯାୟୀ ଏଠି ପୂଜାର ରୀତିନୀତି ପୂଜା ବିଧିରେ ସ୍ଥାପନ।
ଆମେ ସବୁ ଜାଗାରେ ଦେଖୁଛନ୍ତି କି ସାଜସଜ୍ଜା, ତୋରଣର ସଜ୍ଜାକୁ ବହୁତ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଏଇ ଜାଗାଟିରେ ଆମେ ଦେଖିଲୁ ପାରମ୍ପରିକ ରୀତିନୀତି ପୂଜା ପାର୍ବଣକୁ ଗୁରୁତ୍ୱ ଦିଆଯାଉଛି। କ'ଣ ପାଇଁ ଏମିତି?
ଦେଖନ୍ତୁ, ଏଇଟା ହେଲା ସାହି ପୂଜା।
ଏଠି ହେଲା ପୁରୁଣା ଭୁବନେଶ୍ୱର। ଭୁବନେଶ୍ୱର ମହତାବ ରାଜଧାନୀ କରିଲା ପରେ ଭୁବନେଶ୍ୱର ରାଜଧାନୀ ହେଲା, ବିଭିନ୍ନ ଜାଗାରେ ପୂଜାର ଆୟୋଜନ କରାଗଲା। କିନ୍ତୁ ହେଲେ ପୂଜା ଆରମ୍ଭ ହୋଇଛି ପୁରୁଣା ଭୁବନେଶ୍ୱର। ଏବଂ ଯଦି ଭୁବନେଶ୍ୱରର ପ୍ରଥମ ପୂଜା ଦେଖିବାକୁ ଯିବା ଦୁର୍ଗା ପୂଜା, ତାହେଲେ ସେ ପ୍ରଥମ ହେଉଛି ରାମକୃଷ୍ଣ ମିଶନ। ରାମକୃଷ୍ଣ ମିଶନ ଯେଉଁକି ବଙ୍ଗାଳୀମାନେ ଆସିକରି ତାଙ୍କର ସେଇଟା ମଠ, ସେମାନେ ପୂଜା ଆରମ୍ଭ କରିଥିଲେ। ତାକୁ ଦେଖିକିରି ଆମେମାନେ ପୂଜା ଆରମ୍ଭ କରିଛୁ। ନହେଲେ ଦୁର୍ଗା ପୂଜା ବୋଲି କେଉଁଠି ଆମର ଓଡ଼ିଶାରେ ଏ ପ୍ରଥା ନଥିଲା। ଏସବୁ ହେଲା ବଙ୍ଗୀୟ ଲୋକଙ୍କର ପୂଜା ଏଇଟା। ତାକୁ ଅନୁସରଣ କରି ଆମର ଏ ପୂଜା ପାରମ୍ପରିକ ଚାଲିଛି, ଯେଉଁଟାକି ରାମକୃଷ୍ଣ ମିଶନ ଏଠି ଭୁବନେଶ୍ୱରରେ ପ୍ରଥମେ ଆରମ୍ଭ କରିଥିଲେ। ତାକୁ ନେଇକରି ବଡ଼ୁ ନିଯୋଗରେ ଏ ପୂଜା ଏ ପ୍ରାୟ 75 76 ବର୍ଷର ଏ ପୂଜା ବର୍ତ୍ତମାନ ପହଞ୍ଚିଲାଣି। ଏବଂ ଏହି ଅନୁସାରେ ଆମର ପିଢ଼ି ପିଢ଼ି ନେଇକରି ଏ ପରମ୍ପରାକୁ ନେଇକରି ଆମେ ପୂଜା ମାଆଙ୍କ ସହିତ ଆମେ ପୂଜା କରୁଛୁ।
ଆଗକୁ କ'ଣ ବିଧି ରହିଛି ହେବା ପାଇଁ?
ମାନେ ଆଗକୁ ତ ଆଜି ତ କାଲି ହେଉଛି ମାଆଙ୍କର ଅଷ୍ଟମୀ। କାଲି ମହାଅଷ୍ଟମୀରେ ମାଆଙ୍କର କାଲି ଅଷ୍ଟମୀରେ କାଲି ବଳି ହେବ, ଅଷ୍ଟମୀ ପୂଜା ହେବ, ହୋମ ହେବ ଏବଂ ମାଆଙ୍କ ପାଖରେ ମାଛ ଭୋଗ ହେବ, କାନିକା ଡାଲମା ମାଛ ଭୋଗ ହେବ ମାଆଙ୍କ ପାଖରେ। ଏବଂ ଆଗକୁ ନବମୀ ଦିନ କୁମାରୀ ପୂଜା ହେବ, ଦଶମୀ ଦିନ ଅପରାଜିତା ପୂଜା ହେବ ଏବଂ ଏକାଦଶୀ ଦିନ ମାଆଙ୍କୁ ଭସାଣି କରିକିରି ମାଆଙ୍କୁ ବିସର୍ଜନ କରାଯିବ।
ନିଶ୍ଚିତ ଭାବରେ ଯେଭଳି ଭାବରେ ଆମେ କହୁଛନ୍ତି, ଗୋଟିଏ ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ରୀତିନୀତି ପାଳନ କରି ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ଢଙ୍ଗରେ ପୂଜା କରାଯାଉଛି, ଯାହା ଶ୍ରଦ୍ଧାଳୁମାନଙ୍କ ମନକୁ ତ ଶାନ୍ତି ଦେବ, ନିଶ୍ଚିତ ଭାବରେ ପରମ୍ପରା ମଧ୍ୟ ବଜାଇ ରହୁଛି ଏବଂ ବହୁ ପୁରାତନ କାଳର ଯେଉଁ ସଂସ୍କୃତି ରହିଥିଲା ତାହା ମଧ୍ୟ ବଜାଇ ରହୁଛି।